ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏଇ ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ ପାଇଁ ମ୍ୟାଥମେଟିକ୍ସର ବଛା ବଛା ଆଉ ପରୀକ୍ଷା ଉପଯୋଗୀ 15ଟି ପ୍ରଶ୍ନ ଡିସ୍କସନ୍ କରିବା। ଆଜିର ଭିଡ଼ିଓ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ ପାଇଁ ମ୍ୟାଥମେଟିକ୍ସର ଥାର୍ଡ ଭିଡ଼ିଓ। ଏହି ଭିଡ଼ିଓ ପୂର୍ବରୁ ଆମେ ଦୁଇଟି ଭିଡ଼ିଓ ମ୍ୟାଥମେଟିକ୍ସର କରିସାରିଛେ। ଯଦି ସେଇ ଦୁଇଟି ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନେବ। ଆଜିର ଭିଡ଼ିଓରେ ଯେଉଁ 15ଟି ପ୍ରଶ୍ନ ଅଛି, ସେସବୁ ପ୍ରଶ୍ନ ମୁଁ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଦେଖିଲା ପରେ ହିଁ ତୁମମାନଙ୍କ ପାଇଁ ନେଇ ଆସିଛି। ତା ମାନେ ଏମିତି ହିଁ ପ୍ରଶ୍ନ ଆସିବ। କହିବନି ଯେ ଏସବୁ ପ୍ରଶ୍ନ ସହଜ ଥିଲା ବୋଲି। ଯଦି ସହଜ ଭାବୁଥାଅ, ତାହେଲେ ସବୁତକ ପ୍ରଶ୍ନର ଠିକ୍ ଉତ୍ତର କରି ଦେଖାଅ ତ। କମେଣ୍ଟ ସେକ୍ସନରେ ଜଣେଇବ କେତେ ସ୍କୋର କରିପାରୁଛ। ସେଥିପାଇଁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। If Ram buys a dozen table for rupees 8000 and sells each table for rupees 800, what will be his profit percentage? ପ୍ରଶ୍ନରେ ତ ଦେଇଦେଇଛି ପ୍ରଫିଟ୍ ହେବ ବୋଲି, କିନ୍ତୁ ଶତକଡ଼ା କେତେ ପ୍ରଫିଟ୍ ହେବ, ଶତକଡ଼ା ଲାଭ କେତେ ହେବ, ଏଇସବୁ ଅପସନ୍। ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ଏଇ ପ୍ରଶ୍ନଟି ଆମେ କେମିତି ସଲ୍ଭ କରିବା? ଦେଖ, ଏଠି ଆର୍ଟିକିଲ ସଂଖ୍ୟା ସମାନ ନାହିଁ। ଏକ ଡଜନ ମାନେ 12ଟା, ଆଉ ପ୍ରତ୍ୟେକଟି ଟେବୁଲର ବିକ୍ରି ମୂଲ୍ୟ ଦେଇଛି 800, ମାନେ ଗୋଟେ ଟେବୁଲର ବିକ୍ରି ମୂଲ୍ୟ ହେଲା 800। ତେଣୁକରି ଏଠି ଜିନିଷ ସଂଖ୍ୟା 12 ବେଳେ ଏଠି ଜିନିଷ ସଂଖ୍ୟା 1। ତେଣୁ ଆମେ କ'ଣ କରିବା? ପ୍ରଥମେ ଜିନିଷ ସଂଖ୍ୟା ସମାନ କରିବା। ଦୁଇ ପ୍ରକାରରେ କରିପାରିବା। ଏଠି ଗୋଟେ ଡଜନ ଟେବୁଲର କିଣା ମୂଲ୍ୟ 8000 ଦେଇଛି, ତେଣୁ ସେଥିରୁ ଆମେ ବାହାର କରିପାରିବା ଗୋଟିଏ ଟେବୁଲର କିଣା ମୂଲ୍ୟ କେତେ ହେବ। କ'ଣ କରିବା? ଏଇ 8000କୁ 12ରେ ହରିଦେବା। କିନ୍ତୁ ହରିଲା ବେଳେ ଟିକେ ଆମେ ପ୍ରୋବ୍ଲେମ ଫେସ୍ କରିବା। ପ୍ରୋବ୍ଲେମ କାହିଁ ଫେସ୍ କରିବା? ଦେଖ, ଏଇ ଯୋଉ 12, ତାର ସବୁ ଫ୍ୟାକ୍ଟର କିଏ, ଗୁଣନୀୟ କିଏ? ତୁମେ ଜାଣିଥିବ, 12 ମାନେ 4 ଗୁଣନ 3। ଆଉ 4 ଗୁଣନ 3 ମାନେ 4 ଜାଗାରେ ଆମେ ଲେଖିପାରିବା 2ଟା 2 ଗୁଣି ଦେଲେ 4 ନା, ଇଣ୍ଟୁ 3 ଲେଖିଦେବା। ଆଉ ଏଇ ଯୋଉ ଉପରେ 8000 ଅଛି, 8000 ମାନେ 8 ଇଣ୍ଟୁ 1000 ନାଇଁ? 8 ଜାଗାରେ ଆମେ ଲେଖିପାରିବା 3ଟା 2 ଗୁଣି ଦେଲେ 8 ହବ ନା, ଇଣ୍ଟୁ ଏଠି ଯୋଉ 1000 ମାନେ 10 ଗୁଣନ 10 ଗୁଣନ 10। ଆଉ ପ୍ରତି 10କୁ ଆମେ ଲେଖିପାରିବା କ'ଣ? 2 ଗୁଣନ 5। ପୁଣି ଆଉ ଗୋଟେ 10କୁ ଲେଖିବା 2 ଗୁଣନ 5। ପୁଣି ଆଉ ଗୋଟେ 10କୁ ଲେଖିବା 2 ଗୁଣନ 5। ଏଇ ଯାହା ଲେଖିଲେ, କିଛି ଲେଖିବା ଦରକାର ନାହିଁ, ଏଗୁଡ଼ା ସବୁ ତୁମେ ଭାବିପାରିବା ଦରକାର। ତାହେଲେ ଦେଖ, କ'ଣ ଅସୁବିଧା ହେବ ବୋଲି କହୁଥିଲି। ଦେଖ, ଉପରେ ସବୁ ଅଛି କ'ଣ ଫ୍ୟାକ୍ଟର? ଖାଲି 2 ନାଇଁ, ଆଉ ଖାଲି 5। ତଳେ ଅଛି 3 ଆଉ 2। ତାହେଲେ ଏଇ 3ଟା କଟି ପାରିବ କି? ଉପରେ 3 ନାହିଁ, ତେଣୁକରି ଆମେ ଯାହା ବି କାଟିଲେ ତଳେ 3 ରହିଯିବ, ମାନେ ଭଗ୍ନାଂଶ ରହିଯିବ। ଆଉ ଭଗ୍ନାଂଶ ରହିଲେ ଟିକେ ଅସୁବିଧା ହେବ। ତେଣୁ ଆମେ କ'ଣ କରିବା? ଆମେ ଆର୍ଟିକିଲ ସଂଖ୍ୟା ସମାନ କରିବା। ଏଇ 12ଟା ଟେବୁଲର କିଣା ମୂଲ୍ୟ ଯୋଉ ଦେଇଛି 8000, ସିଏ ସେମିତି ଥାଉ। ଏଇ ଯୋଉ ଗୋଟେ ଟେବୁଲର ବିକ୍ରି ମୂଲ୍ୟ 800 ଦେଇଛି, ସେଇଥିରୁ ଆମେ 12ଟା ଟେବୁଲର ସେଲିଂ ପ୍ରାଇସ୍ ବାହାର କରିଦେବା। କେତେ ହବ? ଏଇ 800କୁ 12ରେ ଗୁଣିଦେବା। ମନେ ମନେ ଗୁଣି ନିଅ, 12 ଅଷ୍ଟା 96। ଆଉ ଏଇ 00 ବସେଇ ଦିଅ। ଏଇ ଯୋଉ 00 ମାନେ 12ଟି ଟେବୁଲର କିଣା ମୂଲ୍ୟ 8000 ଆଉ 12ଟି ଟେବୁଲର ବିକ୍ରି ମୂଲ୍ୟ ହେଲା 9600। ତା ମାନେ ପ୍ରଫିଟ୍ ତ ହେଇଛି। କେତେ ପ୍ରଫିଟ୍ ହେଇଛି? ଫେଡ଼ିଦେବା ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍, ମାନେ 9600ରୁ 8000, କେତେ ହବ? 1600 ହବ ନା? ଖାତା ପେନ୍ ଧରି ଫେଡ଼ିବନି, ଏଟା ଅତି ସହଜ ଫେଡ଼ାଣଟି ଅଛି। ତାହେଲେ 1600 ହେଲା ପ୍ରଫିଟ୍। ପ୍ରଫିଟ୍ ସବୁବେଳେ କିଣା ମୂଲ୍ୟ ମାନେ କଷ୍ଟ ପ୍ରାଇସ୍ ଉପରେ ହିସାବ କରାଯାଏ। କଷ୍ଟ ପ୍ରାଇସ୍ ହେଉଛି 8000। ତାହେଲେ 8000 ଟଙ୍କା କିଣା ମୂଲ୍ୟ ଆଉ ପ୍ରଫିଟ୍ ହେଲା 1600 ଟଙ୍କା। ଦେଖିକି ଜାଣିପାରୁଛ ନା? ପାଞ୍ଚ ଭାଗରୁ ଭାଗେ, ପାଞ୍ଚ ଭାଗରୁ ଭାଗେ ମାନେ 20%। ବୁଝିହେଲା ନା? ବା ତୁମେ କହିପାରିବ, ପ୍ରଫିଟ୍ ଯେତିକି ଦେଇଛି, ମାନେ ବାହାରିଲା ଆମର 1600 ବାଇ କିଣା ମୂଲ୍ୟ ମାନେ 8000 ଇଣ୍ଟୁ 100। ଏଇଟା ଯଦି ସଲ୍ଭ କରିବ, ତାହେଲେ ଏଇ 00 00 କଟିଯିବ। ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କାଟିନେଲା ପରେ ଏଠି 160 ଆଉ ଯୋଉ 8 ରହିଲା, ହରିଦେଲେ ସେଇ 20 ହିଁ ହବ। ତୁମେ ଯେମିତି କରୁଛ କର, କିନ୍ତୁ ଠିକ ଉତ୍ତର ନିହାତି ହବା ଦରକାର। ଦେଖିବା next question, 2 number. A person crosses a 500 meter long street in 5 minutes. 5 ମିନିଟରେ 500 ମିଟର ଲମ୍ବା ଷ୍ଟ୍ରିଟ୍ କୁ କ୍ରସ୍ କରୁଛି।
ପଚାରିଛି, what is his speed in kilometre per hour? Speed କେତେ, ବେଗ କେତେ ପଚାରିଛି। ଏଇସବୁ ଅପସନ୍ ଭିତରୁ ଚୁଜ୍ କର, ଭିଡ଼ିଓକୁ ପଜ୍ କରିନେଇ ଦେଖ। 5 ମିନିଟରେ 500 ମିଟର ଯାଉଛି। ଆମକୁ ପଚାରିଛି କିଲୋମିଟର ପର ଆୱାର, ଏଇ ଏକକରେ ସ୍ପିଡ କେତେ ହବ, ମାନେ ଏକ ଘଣ୍ଟାରେ, ଏକ ଆୱାରରେ କେତେ କିଲୋମିଟର ଯିବ। ଏକ ଘଣ୍ଟା ମାନେ 60 ମିନିଟ ନା? ତା ମାନେ 5 ମିନିଟର କେତେ ଗୁଣା ହେଇଗଲା? ନିଶ୍ଚୟ ତୁମେ ଜାଣିପାରୁଥିବ, 12 ଗୁଣା ହେଇଗଲା। ତାହେଲେ ଏପଟେ ମଧ୍ୟ 12 ଗୁଣି ନେବା। 12 ଗୁଣି ନେଲେ କେତେ ହବ? 12 ପଞ୍ଚା 60 ନାଇଁ? ଆଉ ଏ ଡବଲ ଜିରୋ ବି ବସେଇଦେବା, ମାନେ ଏତିକି ମିଟର। କେତେ ମିଟର? 6000 ମିଟର, ମାନେ 6 କିଲୋମିଟର। ତେଣୁକରି ଉତ୍ତର କ'ଣ? 60 ମିନିଟ ବା ଏକ ଘଣ୍ଟାରେ ସେ 6 କିଲୋମିଟର ଯିବ, ମାନେ ତାର ଘଣ୍ଟା ପ୍ରତି ବେଗ ହେଉଛି 6 କିଲୋମିଟର, ବା ଆମେ ବେଗକୁ କହିପାରିବା 6 କିଲୋମିଟର ପର ଆୱାର। କୋଉ ଅପସନ୍ ଅଛି? ଅପସନ୍ ସି ରେ ଅଛି ନା? ତେଣୁ ଉତ୍ତର ହେଉଛି ଅପସନ୍ ସି। ଦେଖିବା next question, 3 number. The longest chord in a circle is? Option ଦେଇଛି ରାଡିୟସ୍, ଡାଇମିଟର, ସେକ୍ଟର ଆଉ ସେଗମେଣ୍ଟ। ଭାବିଚିନ୍ତିକି ଚୁଜ୍ କର। ପ୍ରଶ୍ନଟି ଆଗ ବୁଝିବା ପାଇଁ ଚେଷ୍ଟା କର। ସହଜ ପ୍ରଶ୍ନ, କିନ୍ତୁ ତୁମେ ଯଦି କର୍ଡ କ'ଣ, ରାଡିୟସ୍ କ'ଣ, ଡାଇମିଟର କ'ଣ, ସେକ୍ଟର କ'ଣ ଆଉ ସେଗମେଣ୍ଟ କ'ଣ ଜାଣିନଥିବ, ତାହେଲେ କେମିତି କରିବ? କର୍ଡ ମାନେ ଜ୍ୟା। ଜ୍ୟା ମାନେ ଦେଖ, ମୁଁ ଗୋଟେ ସର୍କଲ ମାନେ ବୃତ୍ତଟେ ଆଙ୍କିକି ତୁମକୁ ଦେଖାଉଛି। ଏଇଟା ହେଲା ଗୋଟେ ସର୍କଲ, ବୃତ୍ତ, ତାର ଏଇଟା ସେଣ୍ଟର। ତାହେଲେ କର୍ଡ କ'ଣ? କର୍ଡ ହଉଛି ଆମେ ପରିଧି ଉପରେ ଦୁଇଟି ବିନ୍ଦୁ ନବା। ମନେକର ଏଇଠି ଗୋଟେ ବିନ୍ଦୁ ନେଲେ ଆଉ ଏଠି ଗୋଟେ ବିନ୍ଦୁ ନେଲେ, ତାକୁ ଯୋଗ କରିନେଲେ ସେଇଟା ହେଲା କ'ଣ? କର୍ଡ। ତାପରେ ଆଉ ଗୋଟେ କର୍ଡ କ'ଣ ଦେଖିବା। ଏଇଟା ଗୋଟେ କର୍ଡ, ତାହେଲେ ଏଇଟା ବି ଆଉ ଗୋଟେ କର୍ଡ। ତାପରେ ଦେଖ, କର୍ଡଟା ଛୋଟ ହେଇଯାଉଛି ନା ନାହିଁ? ବୁଝିହେଲା? ଆଡ଼ିକି ଛୋଟ ହେଇଯିବ। ତାହେଲେ ସବୁଠାରୁ ଲଙ୍ଗେଷ୍ଟ କର୍ଡ କିଏ? ଦୀର୍ଘତମ ଜ୍ୟା କିଏ? ଏଇ ମଝିଟା, ମାନେ ଯୋଉଟା କେନ୍ଦ୍ରବିନ୍ଦୁ ଦେଇ ଯାଇଛି, ତାକୁ କ'ଣ କୁହନ୍ତି? ତାକୁ ଡାଇମିଟର କୁହନ୍ତି, ଅପସନ ବି। ସେଇଥିପାଇଁ ଏଇ ପ୍ରଶ୍ନ ଠିକ ଉତ୍ତର। ରାଡିୟସ୍ କ'ଣ? ରାଡିୟସ୍ ହେଉଛି କେନ୍ଦ୍ରବିନ୍ଦୁରୁ ପରିଧି ଉପରିସ୍ଥ ଯେକୌଣସି ବିନ୍ଦୁର ଦୂରତା। ଯେକୌଣସି ବିନ୍ଦୁ ତୁମେ ନେଇପାରିବ। ମନେକର ଏଇଟା ହେଲା ସେଣ୍ଟର, ପରିଧି ଉପରେ ଏଇଠି ଗୋଟେ ବିନ୍ଦୁ ନେଲେ, ତାହେଲେ ଏଇଟା ହେଲା ରାଡିୟସ୍। ତୁମେ ଏଇଟାକୁ ବି ଗୋଟେ ରାଡିୟସ୍ କହିପାରିବ। ବୁଝିହେଲା ନା? ରାଡିୟସ୍ ମାନେ ବ୍ୟାସାର୍ଦ୍ଧ, ମାନେ ଡାଇମିଟରର ବ୍ୟାସର ଅଧା। ଆଉ ସେକ୍ଟର କ'ଣ? ସେକ୍ଟର ହେଉଛି ଏଇ ଦେଖ, ଦିଟା ରାଡିୟସ୍ ନେଲେ, ଏଇଟା ଗୋଟେ ରାଡିୟସ୍, ଏଇଟା ଗୋଟେ ରାଡିୟସ୍, ତା ସହିତ ଏଇ ପରିଧିର ଗୋଟେ ପାର୍ଟ, ଏଇଟା ହେଲା ବୃତ୍ତ କଳା ବା ସେକ୍ଟର। କୋଉଟା କହିଲି? ଏଇଟା ଦେଖ, ବୁଝିହେଲା ନା? ଏଇଟା ହେଲା ସେକ୍ଟର ବା ବୃତ୍ତ କଳା। ଆଉ ସେଗମେଣ୍ଟ କ'ଣ? ସେଗମେଣ୍ଟ ହେଲା ଗୋଟେ କର୍ଡ ନେଇଯାଅ, ଏଇଟା ଗୋଟେ କର୍ଡ, ତା ସହିତ ଏଇ ପରିଧିର ଖଣ୍ଡେ ନିଅ। ବୁଝିହେଲା? ଏପଟା ନିଅ, ନହେଲେ ସେପଟା ନିଅ। ଏଇଟା ହେଲା ସେଗମେଣ୍ଟ, ବୃତ୍ତ ଖଣ୍ଡ। ତେଣୁ ଉତ୍ତର କ'ଣ? ଅପସନ୍ ବି। ଦେଖିବା 4 ନମ୍ବର ପ୍ରଶ୍ନ। A 600 meter long train, ଟ୍ରେନ୍ର ଲେନ୍ଥ ଦେଇଛି, crossed a man who is standing on a 1200 meter long platform, ପ୍ଲାଟଫର୍ମର length ଦେଇଛି, in 24 seconds. Find how much time will the train take to cross the platform? ପ୍ଲାଟଫର୍ମକୁ ଅତିକ୍ରମ କରିବା ପାଇଁ ଟ୍ରେନକୁ କେତେ ସମୟ ଲାଗିବ? ଅପସନ୍ ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କର ଆଉ ସଠିକ ଅପସନ୍ କ'ଣ ରହିବ ଚୁଜ୍ କର। ଦେଇଥିଲା ଟ୍ରେନ୍ ଗୋଟେ ମ୍ୟାନକୁ ଅତିକ୍ରମ କରୁଥିଲା 24 ସେକେଣ୍ଡରେ। ତା ମାନେ କ'ଣ? ଗୋଟିଏ ଟ୍ରେନ୍ ଗୋଟିଏ ମଣିଷକୁ, ମାନେ ଛିଡ଼ା ହୋଇଥିବା ମଣିଷକୁ ଅତିକ୍ରମ କରିବା ଅର୍ଥ ନିଜର ଦୈର୍ଘ୍ୟ ଅତିକ୍ରମ କରିବା। ମାନେ 24 ସେକେଣ୍ଡରେ ସେ ଅତିକ୍ରମ କରୁଛି 600 ମିଟର, ଯୋଉଟା ତାର ଦୈର୍ଘ୍ୟ। ପଚାରିଛି ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ କରିବ। ଗୋଟେ ଟ୍ରେନ୍ ପ୍ଲାଟଫର୍ମକୁ ଅତିକ୍ରମ କରିବା ଅର୍ଥ କ'ଣ? ମୁଁ କହିଛି ଆଗରୁ, ପ୍ଲାଟଫର୍ମକୁ ଅତିକ୍ରମ କରିବା ଅର୍ଥ ପ୍ଲାଟଫର୍ମ ଆଉ ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା। ମାନେ ପ୍ଲାଟଫର୍ମ ଦୈର୍ଘ୍ୟ 1200 ମିଟର ପ୍ଲସ୍ ଆଉ ନିଜର ଦୈର୍ଘ୍ୟ 600 ମିଟର ମିଶେଇ ଦେବା, ମାନେ 1800 ମିଟର ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ କୁହ ତ ଦେଖି। ଏଠି ତୁମେ ଦେଖିକି ଜାଣିପାରୁଥିବେ, ଏଇଟା 3 ଗୁଣ ହେଇଛି ନାଇଁ? 600ରେ 3 ଗୁଣିଲେ 1800, ତାମାନେ ଏପଟେ ବି 3 ଗୁଣି ନେବା। ତାହେଲେ 24ରେ 3 ଗୁଣିଲେ କେତେ? 72 ସେକେଣ୍ଡ ନା? ତାହେଲେ ଉତ୍ତର ହେଲା 72 ସେକେଣ୍ଡ, ମାନେ ଅପସନ୍ ସି। ବୁଝିପାରିଲ ତ? ଦେଖିବା 5 ନମ୍ବର ପ୍ରଶ୍ନ। A number is as much greater than 36 as less than 86.
Find the number, ସଂଖ୍ୟାଟି କେତେ? ଏଇସବୁ ଅପସନ୍ ଭିତରୁ ଚୁଜ୍ କରିନିଅ। କରିନେଲ ନା? ଦେଖ, ଆସି ଦେଇଛି ସଂଖ୍ୟାଟି 36 ଠାରୁ ଯେତିକି ବେଶୀ, 86 ଠାରୁ ସେତିକି କମ୍। ମାନେ 86 ଆଉ ସେଇ ସଂଖ୍ୟା ଭିତରେ ଗ୍ୟାପ୍ ଯେତିକି, ସେଇ ସଂଖ୍ୟା ଆଉ 36 ଭିତରେ ଗ୍ୟାପ୍ ସେତିକି। ତା ମାନେ ସଂଖ୍ୟାଟି ଏଇ 86 ଆଉ 36ର ଠିକ୍ ମଝିରେ ଅଛି। ତାହେଲେ ସଂଖ୍ୟାଟି କେମିତି ପାଇବା? ଆମେ ଦୁଇ ପ୍ରକାରରେ କରିପାରିବା। 86ରେ 36 ମିଶେଇ ଦେଇ ଦୁଇରେ ହରିଦେଲେ ବି ହବ। ତାହେଲେ ମିଶେଇଲେ କେତେ ହବ? 80 ଆଉ 30 110, ଆଉ 6 6 12, 110 12 122। 122କୁ ଦୁଇରେ ହରିବା, 2 16 12, 2 କେ 2, ମାନେ 61। ମାନେ ଅପସନ୍ ଏ ହେଉଛି ଏଇ ପ୍ରଶ୍ନ ଠିକ୍ ଉତ୍ତର। ତୁମେ କୁହ, ଆଉ ଗୋଟେ ପ୍ରକାର କ'ଣ? ଆଉ ଗୋଟେ ପ୍ରକାର ହେଉଛି ଏଇ ଯୋଉ 86 ଆଉ ଏଇ ଯୋଉ 36, ତାଙ୍କ ଭିତରେ ଯୋଉ ଗ୍ୟାପ୍ ଅଛି, ସେ ଗ୍ୟାପ୍ଟାକୁ ଅଧା କରିନେବା। ତାହେଲେ ଗ୍ୟାପ୍ କେତେ? 86ରୁ 36 ଫେଡ଼ି ନେବା। ଜାଣିପାରୁଥିବ, 6ରୁ 6 ଗଲେ 0 ଆଉ 8ରୁ 3 ଗଲେ 5, ମାନେ ଗ୍ୟାପ୍ ହେଉଛି 50। ସେ ଗ୍ୟାପ୍ଟା ଅଧା କରିଦେଲେ ଏତିକି ହିଁ ମିଳିଯିବ ବା ଏତିକି ହିଁ ମିଳିଯିବ। ତାହେଲେ ଏଇ ଯୋଉ 50କୁ ଆମେ ଦୁଇରେ ହରିଦେଲେ ହେଇଯିବ 25। ତାହେଲେ କ'ଣ କରିବା? 36ରେ 25 ମିଶେଇଲେ ଉତ୍ତର ବି ମିଳିବ, ନହେଲେ 86ରୁ 25 ଫେଡ଼ିଦେଲେ ବି ଉତ୍ତର ମିଳିବ। ତାହେଲେ ଆମେ 36ରେ 25 ମିଶେଇବା। ମିଶେଇଲେ 6 5 11, ମାନେ ଏକ ଘରେ 1 ରହିବ ଆଉ 1 ଗଲା। ଏଇ ଯୋଉ ଦଶ ଘରେ 3 ଆଉ ଯୋଉ 2 ଥିଲା, 3 2 5 ହେଇଗଲା। ଯୋଉ 1 10 ଯାଇଥିଲା ମିଶିଯିବ ନା? 3 2 5 1 6, ମାନେ ସେଇ 61 ହିଁ ହବ। ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 number. In a school, 70% of the students are girls. The number of boys are 510. The total number of students in the school is. ଏଇସବୁ ଅପସନ୍ ଅଛି। ଭିଡ଼ିଓକୁ ପଜ୍ କରିନେଇ ସଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। ଦେଇଛି 70% ହେଉଛନ୍ତି ଗାର୍ଲସ, ତା ମାନେ ଅବଶିଷ୍ଟ 30% ହେଉଛନ୍ତି ବଏଜ୍। ଆଉ ବଏଜ୍ଙ୍କ ସଂଖ୍ୟା ଦେଇଛି 510, ତାମାନେ 30% ହେଲା 510। ପଚାରିଛି ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍, ମାନେ 100%। 100% କେତେ ହେବ, ଏହା ହିଁ ପଚାରିଛି। ଦେଖିଲ, 30%ଟା ଯଦି 510 ହୁଏ, ଦେଖି ଜାଣିପାରୁଛ, 3କୁ 17ରେ ଗୁଣିଲେ 51 ନା? ତାମାନେ ଏଠି 17 ଗୁଣା ହେଇଛି ଆଉ ଶୂନକୁ ଶୂନ ତ ରହିଛି। ତାମାନେ ୟାକୁ ବି ଆମେ 17ରେ ଗୁଣିଦେଲେ ଚଳିବ। ତାହେଲେ 17ରେ ଗୁଣିଲେ କେତେ ହବ? 100କୁ 17ରେ ଗୁଣିଲେ 1700 ହିଁ ହବ। ତେଣୁ ଉତ୍ତର ହେଉଛି ଆମର 1700। କେଉଁ ଅପସନରେ ଅଛି? ଅପସନ୍ ବିରେ ନା? ସହଜ ପ୍ରଶ୍ନ ଥିଲା, ତୁମେ ସମସ୍ତେ ନିଶ୍ଚୟ ସହଜ ପ୍ରଶ୍ନଟିର ଅତି ସହଜରେ ଉତ୍ତର କରିପାରିଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Invested at a simple interest, find the amount. Amount କେତେ ହବ ପଚାରିଛି, to be received after 4 years. Time period ଦେଇଦେଲା 4 ବର୍ଷ, on ₹4800, ଏଇଟା ହେଲା ମୂଳଧନ, for 13% per annum, ଏଇଟା ହେଲା ସୁଧର ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ। ପଚାରିଛି କେତେ ଟଙ୍କା ମିଳିବ, ଆମାଉଣ୍ଟ କେତେ। ଏଇସବୁ ଅପସନ୍ ଚୁଜ୍ କରିନିଅ। ଦେଖ, ଏଠି ପଚାରିଛି ଜଣ ସମୂଳ ସୁଧ, ମାନେ ମୂଳଧନ ତ ମିଳିବ ଆଉ ସୁଧ ବି ମିଳିବ। ସୁଧ କେତେ ମିଳିବ? ବର୍ଷକୁ 13% ଯଦି ହୁଏ, 4 ବର୍ଷରେ ନିଶ୍ଚୟ 13 ଚଉ 52%। ତାହେଲେ 52% କେତେ ହେବ? ମାନେ 52% କେତେ ହେବ? 52% ମାନେ 50% ଆଉ 2%। ଆମେ 50% ଆଗ ହିସାବ କରିଦେବା, ବୁଝିଗଲା ନା? 50% କେତେ ହେବ? 50% ମାନେ ଅଧା, ତାମାନେ ମୂଳଧନର ଅଧା। ମୂଳଧନ ହେଉଛି 4800, ତାର 50% କେତେ? ଅଧା ମାନେ ଦୁଇରେ ହରିଦେବା। ଦୁଇ ଦୁଣେ ଚାରି, ଦୁଇ ଚଉ ଆଠ, ଆଉ ଡବଲ ଜିରୋ ଦେଇଦେଲେ, ମାନେ 50% ହେଲା 2400। ଆଉ 2% ଆମେ ହିସାବ କରିବା। 2% କେମିତି ହବ? ଆମେ ଆଗ 1% ହିସାବ କରିବା। 1% ମାନେ ଡବଲ ଜିରୋ ଯେଉଁ ଅଛି କାଟିଦେବା, ମାନେ 1% ହେଲା 48। 4800ର 1% ହେଲା 48। ଆମର ଦରକାର 2%, ମାନେ ତାର ଦୁଇ ଗୁଣା, ମାନେ 48ର ଦୁଇ ଗୁଣା ହେଲା 96। ବୁଝିହେଲା ନା? ଏଇତକ ସବୁ ମିଶେଇ ଦିଅ, ଏଇତକ ହେଇଯିବ ଆମର ଉତ୍ତର। ମୂଳଧନ ହେଲା 4800 ପ୍ଲସ୍ ସୁଧ ହେଲା ଏତିକି 52%। 24ରେ 96 ମିଶିଗଲେ ଏଇତକ ହିଁ ଟୋଟାଲ ସୁଧ। ତାହେଲେ ମୂଳଧନରେ ଆମେ ସବୁତକ ସୁଧ ମିଶେଇ ଦେବା, କେତେ ହବ? ଏ 96 ତ 96 ରହିବ, ସବୁ ଅପସନରେ ବି 96 ଅଛି ଲାଷ୍ଟକୁ। ତାହେଲେ ଏଇ ଯୋଉ ଶତକରେ 8 ଅଛି, ଏଠି 4 ଅଛି, ମିଶିଗଲେ ହେଇଯିବ 12, 2 ରଖିନବ 1, ତାମାନେ 2 ରହିବ ଶତକରେ। କୋଉ ଅପସନ୍ ଅଛି? ଗୋଟିଏ ଅପସନ୍ ଅଛି। ଏଠି ତ 4 ଅଛି, ଏଠି 3, ଏଠି 5 ଅଛି। ତେଣୁକରି ଉତ୍ତର ହେଉଛି ଅପସନ୍ ବି। ଆଉ ଆଗକୁ ମିଶେଇବା ଦରକାର ନାହିଁ। ଯଦି ମିଶେଇବା ଉତ୍ତର ସେଇ 7296 ଟଙ୍କା ହବ। ବୁଝିପାରିଲ ନା? ଯଦି ବୁଝିପାରିଲନି, ଆମେ ସିମ୍ପଲ ଇଣ୍ଟରେଷ୍ଟ ଉପରେ ଗୋଟେ ଭିଡ଼ିଓ କରିଥିଲେ, ସେଥିରେ ଏମିତି ପ୍ରଶ୍ନକୁ କେମିତି ସଲ୍ଭ କରିବାକୁ ହବ ସହଜରେ, ତାହା ମୁଁ ବତେଇବାକୁ ଚେଷ୍ଟା କରିଛି। ସେଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 number. If rupees 3276 is divided in the ratio of 6 is to 13 is to 15 is to 8 among A, B, C and D respectively, what will be the share of A? A ର share କେତେ ହବ? ଏଇ ସବୁ ଅପସନ୍ ଅଛି, ଚୁଜ୍ କରିନିଅ। ଭିଡ଼ିଓକୁ ପଜ୍ କରିନେଇ ଦେଖ, ଏଇ କୋଶ୍ଚିନ୍ଟା ଆମେ କେମିତି ସଲ୍ଭ କରିବା। ଏ ପାଇଛି 6 ଗୁଣା ଟଙ୍କା ନାଇଁ, ବି ପାଇଛି 13 ଗୁଣା ଟଙ୍କା, ସି ପାଇଛି 15 ଗୁଣା ଟଙ୍କା ଆଉ ଡି ପାଇଛି 8 ଗୁଣା ଟଙ୍କା। ସମୁଦାୟ ଚାରି ଜଣ ଯାକ ମିଶିକି କେତେ ଗୁଣା ଟଙ୍କା ପାଇଛନ୍ତି? ଆମେ ଏତକ ସବୁ ମିଶେଇବା। ମିଶେଇବା ବେଳକୁ ଯଦି ଆମେ 6 ସହିତ 8 ଆଗ ମିଶେଇ ଦଉଛେ, ତାହେଲେ କେତେ ହେଇଯିବ? 14 ହେଇଯିବ ନା? ଆଉ ଏଠି ଗୋଟେ 13 ଅଛି ଆଉ ଏ 15। ତାମାନେ ଏଇ 6 13 15 8 ମିଶେଇବା ଯାହା, 13 14 15 ମିଶେଇବା ସେଇଆ। କେତେ ହବ? ଏଇ ମଝିଠାର 3 ଗୁଣ, ମାନେ 14ର 3 ଗୁଣ, ମାନେ 42 ଗୁଣ ହେଇଗଲା। ଆଉ 42 ଗୁଣଟା କେତେ? 42 ଗୁଣର ଭ୍ୟାଲ୍ୟୁ ହେଉଛି ଏଇ ଯୋଉ 3276 ଟଙ୍କା। କାହିଁକି ନା ଏଇ 3276 ଟଙ୍କାକୁ ଏଇ ଚାରି ଜଣ ଭିତରେ ବଣ୍ଟା ହେଇଛି। ତାହେଲେ 42 ଗୁଣଟା ହେଲା 3276। ପଚାରିଛି ଏ ର ସେୟାର। ଏ ର ସେୟାର ମାନେ 6 ଗୁଣ କେତେ? 6 ଗୁଣ କେତେ? କେମିତି କରିବା ଦେଖିକି ଜାଣିପାରୁଛ ନା? 42 ଆଉ 6 ଦେଖିଲେ ଜାଣିପାରିବ। ଏଇଟାକୁ 7ରେ ହରିଦେଲେ, ମାନେ 42 କି 7ରେ ହରିଦେଲେ 6, ତାମାନେ ଏଇଟାକୁ ମଧ୍ୟ 7ରେ ଆମେ ହରି ନେବା। ହରିଦିଅ, 7 ଚଉ 28 ନାଇଁ? ତାହେଲେ କୋଉ ଅପସନରେ ପ୍ରଥମରୁ 4 ଅଛି? ଏଇ ଅପସନରେ ନା? ତେଣୁ ଉତ୍ତର ହେଉଛି ଅପସନ ଏ। ପୁରା ନ ହରିକି ବି ତୁମେ କରିପାରିବ, ଆଉ ଯଦି ହରିବାକୁ ଚାହୁଁଛ, ଉତ୍ତର ଏଇଆ ହିଁ ହବ। 468 ଟଙ୍କା ହେଉଛି ଏ ର ସେୟାର, ଏ ର ଭାଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 number. There has 599 bananas to distribute. If a monkey at least need a dozen bananas, how many monkeys can be fed? ଏଇସବୁ ଚାରିଟା ଅପସନ୍ ଚୁଜ୍ କରିନିଅ। ଦେଖ, ପ୍ରଶ୍ନରେ ପଚାରିଛି କେତେଟା ମଙ୍କିକୁ ଖୁଆଯାଇପାରିବ। ମାଙ୍କଡ଼ କ'ଣ ଖାଇବେ? ମାଙ୍କଡ଼ ଖାଇବେ କଦଳୀ ନାଇଁ? ଆଉ ଅତି କମରେ କେତେଟା କଦଳୀ ଦରକାର? ଗୋଟେ ଡଜନ, ମାନେ 12ଟା କଦଳୀ ଦରକାର ଗୋଟିଏ ମାଙ୍କଡ଼ ପାଇଁ। ତାହେଲେ ଆମକୁ ଏଠି ହିସାବ କରିବାକୁ ପଡ଼ିବ, 599 ଭିତରେ କେତେ ଡଜନ କଦଳୀ ଅଛି। ଆମେ ଦେଖିଲେ ଜାଣିପାରିବା, ଏଇ ଯୋଉ 599 ର ପାଖ ସଂଖ୍ୟା ହେଉଛି 600, ଆଉ 600 ହେଉଛି କେତେ ଡଜନ? ମାନେ ଆକୁ 12ରେ ହରିଲେ ପୁରା ହରି ହେଇଯିବ। 599 ହରି ହବନି, କିଛି ବଳି ପଡ଼ିବ। କିନ୍ତୁ 600କୁ ହରିଲେ 12ରେ, 12 ପଞ୍ଚା 60, 12 0 0, ମାନେ 600ଟା ଯଦି କଦଳୀ ହେଇଥାନ୍ତା, ତାହେଲେ ସେଇଟା ହେଇଥାନ୍ତା 50 ଡଜନ କଦଳୀ, ମାନେ 50ଟା ମାଙ୍କଡ଼ ଖାଇପାରିଥାନ୍ତା। କାହିଁକିନା ଗୋଟିଏ ମାଙ୍କଡ଼ ଅତି କମରେ ଡଜନ କଦଳୀ ଖାଇବ। ବୁଝିହେଲା ନା? କିନ୍ତୁ ଆମର 599ଟା କଦଳୀ, ତାମାନେ ଗୋଟେ କମ୍ ପଡ଼ିଯାଉଛି। ତାମାନେ ଆଉ 50 ଡଜନ କଦଳୀ ହେଇକି ନାହିଁ। ସିଏ 50 ଡଜନ କଦଳୀରୁ ଗୋଟିଏ ଉଣା, ତାମାନେ 49 ଡଜନ ଆଉ 11ଟା କଦଳୀ ନାଇଁ? ତାମାନେ 49ଟା ମାଙ୍କଡ଼ ହିଁ ଖାଇପାରିବେ। ବୁଝିହେଲା ନା? ତେଣୁ ଉତ୍ତର ହେଉଛି ଅପସନ୍ ସି। କାହିଁକିନା ଅତି କମରେ 12ଟା, ମାନେ ଏକ ଡଜନ କଦଳୀ ଦରକାର। ଆମର ଯୋଉ 11 ବଳି ପଡ଼ିବ, ମାନେ 599କୁ 12ରେ ହରିଲେ 49 ଭାଗ ଫଳ ପଡ଼ିବ ଆଉ ଭାଗଶେଷ ପଡ଼ିବ 11। ତାମାନେ 49 ଡଜନ ପୁରା। ଆଉ 49 ଡଜନକୁ 49ଟା ମାଙ୍କଡ଼ ଖାଇଦେବେ ଆଉ 11ଟା କଦଳୀ ବଳି ପଡ଼ିବ। ବୁଝିହେଲା ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର। ସିମ୍ପ୍ଲିଫାଏ, ସରଳ କର କରିବାକୁ ଦେଇଛି। ତାହେଲେ କ'ଣ ହବ ଏଇ ପ୍ରଶ୍ନ? ଠିକ ଉତ୍ତର ଚୁଜ୍ କରିନିଅ। କରିନେଲ ନା? ଦେଖ, ଏଠି 5 ଅଛି ଲବରେ, ଏଠି ହର ଅଛି 5, କାଟି ଦେଇପାରିବା। ଏଠି ଦେଖ 3 ଅଛି, ଏଠି 6 ଅଛି, କାଟିଲେ କେତେ ହବ? 2 ହବ। ଆଉ ଦେଖ, ଏଠି 2, ଏଠି 2, ଗୁଣି ହେଇଯାଇଛି ନା? ମାନେ 4। ଆଉ ତଳେ ବି 4 ଅଛି, ମାନେ ସବୁ କଟିଗଲା। ମାନେ ଉତ୍ତର କ'ଣ? ଉତ୍ତର ହେଉଛି ଅପସନ୍ ଏ, ମାନେ 1। ଯେଉଁମାନେ ଏ ଅପସନଟା ଚୁଜ୍ କରିଛ, ସେମାନେ ଠିକ କରିଛ। ଦେଖିବା 11 ନମ୍ବର ପ୍ରଶ୍ନ। What is the average? ହାରାହାରି ପଚାରିଛି।
of the first six multiples of 10? 10ର ପ୍ରଥମ ଛଅଟି ଗୁଣିତକର ଆଭରେଜ ପଚାରିଛି। ଏଇସବୁ ଅପସନ୍ ଅଛି, ଚୁଜ୍ କରିନିଅ। ଦେଖ, ଛଅଟି ସଂଖ୍ୟା ନାଇଁ, ଆଉ ସେ ସବୁ ସଂଖ୍ୟା ଗୁଡ଼ା କ'ଣ? 10ର ଗୁଣିତକ, ପ୍ରଥମ ଛଅଟି ଗୁଣିତକ, ତାର ଆଭରେଜ ପଚାରିଛି। ଯଦି ଅଯୁଗ୍ମ ସଂଖ୍ୟକ ଦେଇଥାନ୍ତା, ମାନେ ଛଅ ନଥାଇକି ପାଞ୍ଚ ଥାନ୍ତା କି ସାତ ଥାନ୍ତା କି ନଅଟା ସଂଖ୍ୟା ଥାନ୍ତା, ତାହେଲେ ମଝିଟା ବାହାର କରିବା ସୁବିଧା ହେଇଥାନ୍ତା, ଆଭରେଜ ହେଇଥାନ୍ତା ତାଙ୍କ ମଝି। କାହିଁକିନା ଆଙ୍କ ଭିତରେ ଗ୍ୟାପ୍ କେତେ ହେଇଥିବ? 10। 10ର ସବୁ ଗୁଣିତକ ନା, ମାନେ ତୁମେ ଦଶକ ପଣିକିଆ ଭାବୁନ, ଦଶ କେ 10, 10 ଦୁନେ 20, 10 ତିରି 30, ଗ୍ୟାପ୍ କେତେ? 10 10 ନା? ଗ୍ୟାପ୍ ସବୁ ସମାନ ଅଛି। ଯଦି ସଂଖ୍ୟା ଗୁଡ଼ା ଭିତରେ ଗ୍ୟାପ୍ ସମାନ ଥିବ, ତାଙ୍କର ଆଭରେଜ କିଏ? ଠିକ୍ ମଝିଟା। କିନ୍ତୁ ଏଠି ମଝି ବାହାରି ପାରିବନି। ଦେଖ, ଯଦି ଏଇଟା ଏଇଟା କାଟି ଦଉଛେ, ଏଇଟା ଏଇଟା କାଟି ଦଉଛେ, ଆଉ ଦିଟା ବଳି ପଡ଼ିଲା। ମଝି ଗୋଟେ ଯେତେବେଳେ ନିର୍ଦ୍ଦିଷ୍ଟ ହେଇପାରୁନି, ଦିଟା ସଂଖ୍ୟା ହଉଛି, ତାହେଲେ ତାଙ୍କର ଆଭରେଜ ନେଇଯିବା, ଉତ୍ତର ହେଇଯିବ। ମାନେ 10ର ଏଇ ଥାର୍ଡ ମଲ୍ଟିପୁଲ, ମାନେ 10ର ତିନି ଗୁଣ 30, ଆଉ 10ର ଚତୁର୍ଥ ମଲ୍ଟିପୁଲ, ଚତୁର୍ଥ ଗୁଣିତକ କିଏ? 10 ଚଉ 40, ୟାଙ୍କରି ଆଭରେଜ। ମାନେ ଏଇ ଦିଟାକୁ ମିଶେଇକି ଦୁଇରେ ହରିନିଅ। 30 40କୁ ମିଶେଇ ଦେଲେ ହେଇଯିବ 70, ଆଉ 70କୁ ଦୁଇରେ ହରିଲେ 35 ହବ। ତେଣୁ ଉତ୍ତର କ'ଣ? ଅପସନ୍ ବି। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଦେଖିବା 12 ନମ୍ବର ପ୍ରଶ୍ନ ଦେଇଛି, 32,240 is how much percent of କ'ଣ ଦେଇଛି? 62,000। 62,000ର କେତେ ପରସେଣ୍ଟ ହେଉଛି 32,240? ଏଇସବୁ ଅପସନ୍ ଅଛି, ଚୁଜ୍ କରିନିଅ। ଦେଖ, ଏଇ ପ୍ରଶ୍ନଟି ଆମେ କେମିତି କରିବା? ଏଇ ଅପସନ୍ ସବୁ ଦେଖିଲେ ତୁମେ ଜାଣିପାରିବ ଯେ ଅପସନ୍ ଗୁଡ଼ା ସବୁ 50%ର ପାଖାପାଖି। ଏଇଟା 52%, ଏଇଟା 48%, ଏଇଟା 46%, ଏଇଟା ଟିକେ କମ୍ ଅଛି, 42%। ଆମେ ତାହେଲେ କ'ଣ କରିବା? ଏହାର 50% ବାହାର କରିଦେବା। 50% ବାହାର କରିବାଟା ଭାରି ସହଜ। 50% ମାନେ ହାଫ୍, ହାଫ୍ ମାନେ ଅଧା କରିନେବା। ଅଧା କରିନେଲେ କେତେ ହେଉଛି? ଦୁଇରେ ହରିନେଲେ ଦୁଇ ତିରି ଛଅ, ଦୁଇ କେ ଦୁଇ, ମାନେ 31,000। ଦେଖିଲ, ଏଇ ଯେଉଁ ସଂଖ୍ୟାଟା ଦେଇଥିଲା 32,240, ମାନେ 31,000 ଠାରୁ ଅଧିକ, ତା ମାନେ ନିଶ୍ଚୟ 50% ଠାରୁ ଅଧିକା ହବ। ତାହେଲେ କୋଉ ଅପସନଟା ୟା ଭିତରେ ହବ? ଉତ୍ତର ହବ ଅପସନ ଡି, କାହିଁକିନା ଏଇ ଗୋଟିଏ ଅପସନ ହେଉଛି 50%ରୁ ଅଧିକା। ବୁଝିହେଲା ନା? ତେଣୁକରି ଆମେ କିଛି କାଲକୁଲେଟ୍ ନ କରିକି ଆମେ କରିପାରିଲେ ଉତ୍ତର ହେଉଛି 52%। ଯଦି ତୁମେ କରିବା ପାଇଁ ଚାହିଁବ, କେମିତି କରିବ? ଏଇ ଯେଉଁ 32,240 ଯେଉଁ ସଂଖ୍ୟାଟା ପଚାରିଛି କେତେ ପରସେଣ୍ଟ ବୋଲି, ତାକୁ ଉପରେ ରଖିଦିଅ, ତା ତଳେ ଏଠି 62,000 ଲେଖିନିଅ, ଆଉ ତାକୁ 100ରେ ଗୁଣି ନିଅ। ଏଇଟାକୁ ଟିକେ ଲଘିଷ୍ଠ କଲେ ହବ। ଏମିତି ଡବଲ ଜିରୋ ଆଉ କାଟି ନେବ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କାଟି ନେବ। ତାପରେ ଏଇଟା ଯେହେତୁ ଏକ ଘରେ ଚାରି ଅଛି, ଏଠି ଦୁଇ ଅଛି, ତେଣୁ ଦୁଇରେ କାଟି ପାରିବ। ତାପରେ ଶେଷକୁ 31ରେ ବି କାଟିବ। ବୁଝିହେଲା ନା? ଆକୁ ଦୁଇରେ କାଟି ନେଲେ ଥରେ 31 ହବ। ଆକୁ ବି ସେମିତି ଦୁଇରେ କାଟି ନେବ। ତାପରେ ଯୋଉ ଏଠି 31, ତାକୁ ପୁରା 31ରେ କାଟିଦେବ, ଏକ ହିଁ ହବ। ଆଉ 31ରେ ଆକୁ କାଟିଲେ ନିଶ୍ଚୟ ଉତ୍ତର ଅପସନ୍ ଡି ହବ। ଯଦି ଆମେ ଯୋଉ ଏଇ ଅଧା ରଖିଥିଲେ, 50% ଆମର ହେଲା 31,000, ଆଉ ଯୋଉ 2%, 2% ହେଲେ କେତେ ହବ? 1% ମାନେ ଏଇ ଡବଲ ଜିରୋ କାଟିନିଅ, 620। 2% ମାନେ ତାର ଦ୍ୱିଗୁଣା, ମାନେ 1240। ଏଇଥିରେ 1240 ମିଶେଇ ଦେଲେ, ମାନେ ଏଇ ଯୋଉ 50% ହେଇଥିଲା 31,000, ସେଥିରେ 2% ଯୋଉ 1240 ଆମର ବାହାରିଲା, ମିଶେଇ ଦେଲେ ଏଇଟା ହେଇଯିବ 52%। ଆଉ ଏଇଟା ହେଇଯିବ 31,000 1000 ମିଶେଇଲେ 32,000, ଆଉ 240 ଥିଲା ଆମର ସେଇଆ 32,240। ବୁଝିପାରିଲେ ତ? ଦେଖିବା 13 ନମ୍ବର ପ୍ରଶ୍ନ। The breadth of rectangular field is two thirds of its length. ଗୋଟେ ଆୟତାକାର ପଡ଼ିଆ ବା ଜମିର ଦୈର୍ଘ୍ୟର, ଲେନ୍ଥର ଟୁ ଥାର୍ଡ ମାନେ ଦୁଇ ତୃତୀୟାଂଶ ହେଉଛି ବ୍ରେଡ୍ଥ, ମାନେ ପ୍ରସ୍ଥ। ଆଉ ଦେଇଛି କ'ଣ? If it's area, ଏହାର କ୍ଷେତ୍ରଫଳ ଯଦି 864 meter square ହୁଏ, then find the cost of fencing it all around at ₹15 per meter. କୋଶ୍ଚିନ୍ଟିକୁ ବୁଝିବା ପାଇଁ ଚେଷ୍ଟା କର, ଭିଡ଼ିଓକୁ ପଜ୍ କର, ଆଉ ସଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। ଦେଖ, ଏଠି ଫେନ୍ସିଂ କଥା କହିଛି, ମାନେ ବାଡ଼ ଦବା କଥା କହିଛି, ମାନେ ଚାରିପଟେ ବାଡ଼ ଦବ। ଆୟତାକାର ଜମି, ତାର ଚାରିପଟେ ତୁମେ ବାଡ଼ ଦବ। ଚାରିପଟେ ମାନେ ପରିସୀମା ନାଇଁ? ତାହେଲେ ପରିସୀମା ଆମକୁ ବାହାର କରିବାକୁ ପଡ଼ିବ। ଆଗ ଦେଖ, ଲେନ୍ଥକୁ ଆମେ କେତେ ନେବା? ଲେନ୍ଥର ଦୁଇ ତୃତୀୟାଂଶ ହେଉଛି ବ୍ରେଡ୍ଥ, ମାନେ ଲେନ୍ଥକୁ 2/3ରେ ଗୁଣି ନେଲେ ବାହାରିବ ବ୍ରେଡ୍ଥ। ତାହେଲେ ଆମେ ଲେନ୍ଥକୁ ଏମିତି ନେବା ଯେମିତି 3ଟା କଟି ଯାଇପାରୁଥିବ, ମାନେ 3ର ଗୋଟେ ଗୁଣିତକ ନେବା। ତା ମାନେ କେତେ ନେବା? ଆମେ 3x ନେଇଯିବା। 3x ନେଇଗଲେ ଏଇ 3 3 କଟିଗଲା, ମାନେ ଆମେ ଲେନ୍ଥକୁ ନେଲେ 3x, breadth କେତେ ବାହାରିଲା? ଏଇ 3 3 କଟିଗଲା ପରେ 2କୁ ଏକ୍ସରେ ଗୁଣିଲେ 2x ବାହାରିଲା। ତାହେଲେ ବ୍ରେଡ୍ଥ ହେଲା 2x। ଏଇଟା ହେଲା କଥା। ଦେଇଛି ଏରିଆ। ତୁମେ ଜାଣିଥିବ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଏରିଆ ହେଉଛି ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ଯଦି ସୂତ୍ରଟି ଜାଣିନ, ଲେଖିନିଅ। ଏରିଆ ଅଫ୍ ଏ ରେକ୍ଟାଙ୍ଗେଲ ହେଲା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତା ଲେନ୍ଥ ହେଲା 3x into breadth ହେଲା 2x is equal to 864। ଦେଖ, ଏଠି 3, ଏଠି 2, ଗୁଣି ନେବା 6। ୟାକୁ 6ରେ ହରି ନେଲେ, ଏପଟକୁ ମଧ୍ୟ 6ରେ ହରିବା। 6 କେ 6, 2 ବଳିଲା ଆଉ 6 ଓହ୍ଲେଇଲା 26। 6 ଚଉ 24, 2 ବଳିଲା, ଓହ୍ଲେଇଲା 4, 24। 6 ଚଉ 24, ମାନେ ଏକ୍ସକୁ ଏକ୍ସରେ ଗୁଣିଲେ 144, ମାନେ ଏକ୍ସ ସ୍କୋୟାର ହେଲା 144। ତାମାନେ ଏକ୍ସ କ'ଣ? 144ର ବର୍ଗମୂଳ କେତେ? 12 ନା? ତାହେଲେ ଏକ୍ସ ହେଇଗଲା 12। ବୁଝିହେଲା ନା? ଏକ୍ସ ଆମର ବାହାରିଗଲା 12। ଆମକୁ ପଚାରିଛି ଚାରିପଟେ ବାଡ଼ ଦେବା ମାନେ ପରିସୀମା। ଏଇ ପରିସୀମାଟା କେତେ ବାହାର କଲା ପରେ ଯେତିକି ବାହାରିବ ପରିସୀମା, ତାକୁ ଆମେ 15ରେ ଗୁଣି ନେବା, କାହିଁକିନା ଯେତେ ମିଟର ବାହାରିବ ସେତେ 15 ଟଙ୍କା ଲେଖା ଖର୍ଚ୍ଚ ହେବ। ତାହେଲେ ଆମେ ଏଇଠି ଟିକେ ଲିଭେଇ ନେବା ଆଉ ଏଇଠି ଆମେ ହିସାବ କରିନେବା। ଆମର ପରିସୀମା ମାନେ ପେରିମିଟର ଅଫ ରେକ୍ଟାଙ୍ଗେଲ ସୂତ୍ର ମନେ ପଡୁଛି? 2 into L plus B, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ମାନେ 2 ଗୁଣନ ଦୈର୍ଘ୍ୟ ହେଲା ଆମର 3x। 3x ମାନେ 3 ଇଣ୍ଟୁ 12, ମାନେ 12 ତିରି 36, ପ୍ଲସ୍ ବ୍ରେଡ୍ଥ କେତେ ବାହାରିଲା? 2x। 2x ମାନେ 2କୁ 12ରେ ଗୁଣିବା, କାହିଁକିନା ଏକ୍ସ ବାହାରିଛି ଆମର 12, 12 ଦୁଣେ 24। ତାହେଲେ ଏଇ ବନ୍ଧନୀ ଭିତରେ ଯେଉଁ 36 ଆଉ 24 ଅଛି, ତାକୁ ମିଶେଇ ଦେବା ଆଗ। 36ରେ 24 ମିଶେଇଲେ 30, 20, 50, ଆଉ 6 4 10, ମାନେ 60 ହେଇଗଲା। 60କୁ 2ରେ ଗୁଣିଲେ 120, ମାନେ 120 ମିଟର। ଆଉ ପ୍ରତି ମିଟରକୁ ଆମର 15 ଟଙ୍କା ଖର୍ଚ୍ଚ ହେବ। ତାହେଲେ 120 ମିଟରକୁ ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହେବ? ମାନେ 15କୁ 120ରେ ଗୁଣିବା। ତାହେଲେ ଗୋଟେ ଶୂନ ତ ନିହାତି ରହିବ, ତାହେଲେ ଶୂନ ରହିଲା। ତାପରେ 15 ଦୁଣେ 30, ଶୂନ ରଖିଲା 3, 15 କେ 15 3 18, ମାନେ 1800 ଟଙ୍କା ଖର୍ଚ୍ଚ ହେବ। କେଉଁ ଅପସନ୍ ଅଛି? ଅପସନ୍ ସିରେ ନା? ତେଣୁ ଅପସନ୍ ସି ଯେଉଁମାନେ ଚୁଜ୍ କରିଥିଲ, ସେମାନେ ଠିକ୍ କରିଛ। ଦେଖିବା ଆଜିର ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍ କ'ଣ ଅଛି। ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। What is the difference between the largest and the smallest fractions among? ଏଇ ଚାରିଟା ଭଗ୍ନାଂଶ ଭିତରେ କିଏ ଲାର୍ଜେଷ୍ଟ ବାହାର କରିବା, ସ୍ମଲେଷ୍ଟ ବାହାର କରିବା, ତାଙ୍କ ଭିତରେ ଡିଫରେନ୍ସ ବା ପ୍ରଭେଦ ପଚାରିଛି। ତାହେଲେ ଏଇସବୁ ଅପସନ୍ ଭିତରୁ କୋଉଟା ଏଇ ପ୍ରଶ୍ନ ଠିକ ଉତ୍ତର? ଭିଡ଼ିଓକୁ ପଜ୍ କରିନେଇ ଚୁଜ୍ କର। ଦେଖ, ଦେଖିଲେ ତୁମେ ଜାଣିପାରିବ, ଭଗ୍ନାଂଶକୁ ବେଶୀ କମ୍ପେୟାର ନ କରିକି ଜାଣିପାରିବ ବଡ଼ କିଏ ଆଉ ସାନ କିଏ। କାହିଁକି? ଦେଖ, ଏଇ ଯୋଉ ନ୍ୟୁମେରେଟର ମାନେ ଲବ, ଏଠି 2, 3, 4, 5, ଦେଖିଲ ଗ୍ୟାପ୍ କେତେ ଅଛି? 1 1 ଅଛି ନା ନାଇଁ? 2ରୁ 3 1 ବେଶୀ, 3ରୁ 4 1 ବେଶୀ, 4ରୁ 5 1 ବେଶୀ। ସେମିତି ହର ମାନେ ଡିନୋମିନେଟର ଗ୍ୟାପ୍ ମଧ୍ୟ ସେଇ 1 ନା? 3ରୁ 4 1 ବେଶୀ, 4ରୁ 5 1 ବେଶୀ, 5ରୁ 6 1 ବେଶୀ। ଯେତେବେଳେ ଏମିତି ଥିବ, ସେତେବେଳେ ବଡ଼ କିଏ? ବଡ଼ ହେଉଛି ଏଇ ପୁରା ବଡ଼ଟା ଯିଏ, ମାନେ 5/6 ବଡ଼। ଆଉ ସାନ କିଏ? ଯିଏ ଦେଖିଲେ ସାନ ଲାଗୁଛି, ମାନେ ଯାହାର ଲବ ସାନ, ହର ବି ସାନ। ତାହେଲେ 2/3 ଫେଡ଼ି ନେବା, କାହିଁକି ନା କହିଥିଲା ଲାର୍ଜେଷ୍ଟ ଆଉ ସ୍ମଲେଷ୍ଟ ଫ୍ରାକ୍ସନ ଭିତରେ ଡିଫରେନ୍ସ, ପ୍ରଭେଦ କେତେ। ଆମେ ଲାର୍ଜେଷ୍ଟରୁ ସ୍ମଲେଷ୍ଟ ଫେଡ଼ି ନେବା। ଦେଖ, 5/6ରୁ ଯେତେବେଳେ 2/3 ଫେଡ଼ିବା, କେମିତି ଫେଡ଼ିବା? ହରମାନଙ୍କର ଲସାଗୁ ନେଇ ତୁମେ ଫେଡ଼ି ପାରିବ, କିନ୍ତୁ ମୁଁ ଆଉ ଟିକେ ସହଜ କରିନେଉଛି। କ'ଣ କରୁଛି ଦେଖ, ଆମେ ଏଇ ଯୋଉ ହର ଅଛି ଏଠି 6, ଏଇ ଯୋଉ ହର ଅଛି 3, ଏଇ 3ଟାକୁ 6 କରିବା ପାଇଁ ଚେଷ୍ଟା କରିବା। କେମିତି କରିବା? 2ରେ ଗୁଣି ନେବା। 2ରେ ଗୁଣି ନେଲେ 6 ହେଲା। ଲବକୁ ମଧ୍ୟ, ଲବ 2କୁ ମଧ୍ୟ 2ରେ ଗୁଣି ନେବା। ହରକୁ ଯେତିକିରେ ଗୁଣିଲେ ଲବକୁ ବି ସେତିକିରେ ଗୁଣିବା। 2 ଥିଲା, ତାକୁ 2ରେ ଗୁଣିଲେ ହେଲା 4। ଏବେ ଫେଡ଼ି ପାରିବ ଅତି ସହଜରେ। ହର ସମାନ ହେଇଗଲା 6 6, ତେଣୁ ହର ହବ 6, ଲବ ଅଛି 5, ସେଥିରୁ ଫେଡ଼ିଦେବା। ଏଠି ଯୋଉ 4 ବାହାରିଲା, 5ରୁ 4 ଗଲେ 1, ମାନେ 1/6। କୋଉ ଅପସନ୍ ଅଛି? ଅପସନ୍ ସି ନା? ତେଣୁ ଯେଉଁମାନେ ଅପସନ୍ ସି କରିଛ, ବହୁତ ବଢ଼ିଆ କରିଛ। ଦେଖିବା ଆଜିର ଶେଷ ପ୍ରଶ୍ନ। The ratio of the LCM and the HCF of two numbers is 14:1। ମାନେ ଲସାଗୁଟା ହେଉଛି 14 ଗୁଣ ଆଉ ଗସାଗୁଟା ହେଉଛି 1 ଗୁଣ ଦେଇଛି। If the product of the numbers is 504, ସଂଖ୍ୟା ଦୁଇଟିର ଗୁଣଫଳ ପ୍ରଡକ୍ଟ ଦେଇଛି, what is the difference between the LCM and HCF? ସେଇ ଲସାଗୁ ଆଉ ଗସାଗୁ ଭିତରେ ଡିଫରେନ୍ସ, ପ୍ରଭେଦ କେତେ ପଚାରିଛି। ଭିଡ଼ିଓକୁ ପଜ୍ କର ଆଉ ସଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। ଦେଖିବା, ତୁମେ ଗୋଟେ ସୂତ୍ର ନିହାତି ଜାଣିଥିବ, ସଂଖ୍ୟା ଦୁଇଟିର ଗୁଣଫଳ ପ୍ରଡକ୍ଟ ହେଉଛି କ'ଣ? ସେମାନଙ୍କର ଲସାଗୁ ଗସାଗୁରେ ଗୁଣିଲେ ଯେତେ। ତାହେଲେ ଆମେ ଏକ ଗୁଣଟାକୁ ନେଇଯିବା ଏକ୍ସ ନାଇଁ? ତାହେଲେ ଲସାଗୁ କେତେ ହେବ? 14 ଏକ୍ସ। ଲସାଗୁ 14 ଏକ୍ସ ଆଉ ଗସାଗୁ ହେଲା ଏକ୍ସ। ଏ ଦୁଇଟାକୁ ଗୁଣିଲେ, ଲସାଗୁ ଗସାଗୁରେ ଗୁଣିଲେ କେତେ ହେବ? ସେଇ ସଂଖ୍ୟା ଦୁଇଟାର ଗୁଣଫଳ ମାନେ 504। ଏଇଟା ହିଁ କଥା। ବର୍ତ୍ତମାନ ଦେଖ, ଏଇ 14 ଆଉ 504 କାଟି ନେବା, ମାନେ 14 ତିରି 42, ବଳିଲା 8, ଓହ୍ଲେଇଲା 4, 84, 14 16 84। ତାହେଲେ ଏକ୍ସକୁ ଏକ୍ସରେ ଗୁଣିଲେ 36, ତାମାନେ ଏକ୍ସ ସ୍କୋୟାର ହେଲା 36। ତାହେଲେ ଏକ୍ସ କେତେ? 36ର ରୁଟ୍ ଓଭର ମାନେ 6। ବୁଝିପାରୁଛ ନା? ଏକ୍ସର ଭ୍ୟାଲୁ ବାହାରିଗଲା 6, ମାନେ ଏଇ ଯେଉଁ ଗସାଗୁ ଯେଉଁ ଏକ୍ସ ତାର ଭ୍ୟାଲୁ 6 ବାହାରିଗଲା। 14 ଏକ୍ସ ଏଲସିଏମ୍ ବାହାର କରିପାରିବ, ତାପରେ ଫେଡ଼ି ପାରିବ, କିନ୍ତୁ ସେମିତି କରିବା କିଛି ଦରକାର ନାହିଁ। ଦେଖ, ଆମେ ଆଉ କେମିତି କରିପାରିବା? ଦେଖ, ଲସାଗୁ ଆମର 14 ଏକ୍ସ, ଗସାଗୁ ହେଲା ଏକ୍ସ, ଡିଫରେନ୍ସ କେତେ? 14 ଏକ୍ସରୁ ଏକ୍ସ ଗଲେ 13 ଏକ୍ସ। ତାହେଲେ ଆମେ ଏକ୍ସର ଭ୍ୟାଲୁ ତ ବାହାରିଛି 6, 13 ଏକ୍ସ କେତେ ହେବ? 13 ଗୁଣି ନେବା। ଏକ୍ସର ଭ୍ୟାଲୁ ଯେଉଁ 6 ବାହାରିଛି ତାକୁ 13ରେ ଗୁଣି ନେବା, ମାନେ 1378। କେଉଁ ଅପସନ୍ରେ ଅଛି? ଅପସନ୍ ଡିରେ ନା? ତେଣୁ ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ ସେମାନେ ଠିକ୍ କରିଛ। ତାହେଲେ ଆମର ସବୁ ତ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଏମିତି ହିଁ ପ୍ରଶ୍ନ ଆସୁଛି। କ'ଣ କେତେ ସ୍କୋର କରିପାରିଲ କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ, ଆଉ ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବ। ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର ତାହା କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ସେଇ ଅନୁସାରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତାହେଲେ ଆଜି ପାଇଁ ଏତିକି, ତୁମ କମେଣ୍ଟ ଅପେକ୍ଷାରେ ରହୁଛି। Thank you all.